ରୁଟି ଭାତ ସହିତ ଖାଇବା ପାଇଁ ବିନା ପିଆଜ ରସୁଣରେ ଆମେ ବାଇଗଣର ଗୋଟେ ଏମିତି ରେସିପି ବନେଇବା, ଯାହାକି ବିଲକୁଲ ନୂଆ। ନା ଆପଣ ଏଇଭଳିଆ ରେସିପି ଆଗରୁ କେଉଁଠି ଦେଖିଥିବେ, ନା ହିଁ କେବେ ଖାଇଥିବେ। ବହୁତ ଟେଷ୍ଟି ଲାଗିଥାଏ ଏ ରେସିପି। ଥରେ ୟାକୁ ଟ୍ରାଏ କରନ୍ତୁ, ଦେଖିବେ। ତାପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଏଠି ମୁଁ ନେଇଯାଇଛି ଦୁଇଟି ବାଇଗଣ। ବାଇଗଣକୁ ଭଲ ଭାବରେ ସଫା କରି ନିଅନ୍ତୁ ଧୋଇକି। ତାପରେ ୟାକୁ ଆମେ ଗ୍ରେଟର ସାହାଯ୍ୟରେ ବାଇଗଣକୁ ଭଲ ଭାବରେ ଗ୍ରେଟ୍ କରିନେବା। ତ ଆପଣଙ୍କ ପାଖରେ ଯଦି ବଡ଼ ଗ୍ରେଟର ଅଛି, ତାହେଲେ ଆପଣ ତାକୁ ୟୁଜ୍ କରନ୍ତୁ, କାହିଁକିନା ଟିକେ ଲମ୍ବା ଲମ୍ବା ହେଇକି ବାଇଗଣ ବାହାରିଲେ ଏଇଭଳିଆ ଭାବରେ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଏଠି ଦେଖିପାରୁଥିବେ, ଏକଦମ ଲଚ୍ଛା ଲଚ୍ଛା ଟାଇପ୍ର ଆମର ମାନେ ବାଇଗଣ ସବୁ ବାହାରିକି ରେଡ଼ି, ପୁରା ପତଲା ପତଲା ହେଇକି। ଏବେ ଆମେ ବାଇଗଣକୁ ପକାଇ ନେବା ପାଣିରେ। ପାଣିରେ ପକାଇ ସାରିକି ବାଇଗଣକୁ ଆମେ ଟିକେ ସମୟ ପର୍ଯ୍ୟନ୍ତ ଭଲ ଭାବରେ ପାଣିରେ ଭିଜେଇକି ରଖିଦେବା। ବାସ୍, ବାଇଗଣକୁ ଆଉ ଗୋଟେ ଥର ଏମିତି ଭଲ ଭାବରେ ଧୋଇ ସାରିବା ପରେ ଏଠି ଆମର ଯାହା ଏକ୍ସଟ୍ରା ପାଣି ବାହାରିଛି, ତାକୁ ଆମେ ଫିକିଦେବା। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ଗୋଟେ କଡ଼େଇ ନେଇଯିବା। କଡ଼େଇରେ ଗୋଟେ ଚାମଚ ଯେତିକି ସୋରିଷ ତେଲ ମୁଁ ଏଠି ଦେଇଦେଇଛି। ତାପରେ ଏଥିରେ କ'ଣ କରିବା ନା ଅଳ୍ପ ଟିକେ ଜିରାକୁ ପକାଇ ନେବା। ଜିରାଟା ଟିକେ ଫୁଟି ଆସିଲେ ସେଥିରେ ଦେଇଦେବା ଅଳ୍ପ କିଛି ମେଥି ଦାନା। ଆପଣ ଚାହିଁଲେ ମେଥି ଦାନାକୁ ସ୍କିପ୍ ବି କରିପାରିବେ, କିନ୍ତୁ ମୁଁ ଏଠି ଭଲ ବାସ୍ନା ପାଇଁ ମେଥି ଦାନାକୁ ଟିକେ ୟୁଜ୍ କରୁଛି। ତାପରେ ଏଥିରେ ଆମେ ଆଡ଼୍ କରିନେବା କିଛି କଞ୍ଚା ଲଙ୍କା ଛୋଟ ଛୋଟ ଆକାରରେ କାଟିକି। କଞ୍ଚା ଲଙ୍କା ଏଠି ଭଲ ଭାବରେ ଫୁଟି ଆସିଲା ପରେ ଏବେ ଆମେ ଏଥିରେ ଦେଇଦେବା କଟା ହୋଇ ରଖିଥିବା ଟମାଟୋ। ଯଦି ଆପଣ ପିଆଜ ରସୁଣ ଖାଉଛନ୍ତି, ତାହେଲେ ଆପଣ ଏଇ ଜାଗାରେ କିଛି ଗୋଟା ରସୁଣ ଆଉ କିଛି ପିଆଜକୁ ଚୁନ ଚୁନ କରି କାଟିକି ଆପଣ ଏଥିରେ ଦେଇପାରିବେ। ତାପରେ ଟମାଟୋକୁ ଟିକେ ଭାଜି ନେଲା ପରେ ମୁଁ ଏଥିରେ ଦେଇଦେଲି ଗୋଟେ ଚାମଚ ଧନିଆ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଆଉ ତା ସହିତ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ। ଏସବୁକୁ ଦେଇସାରିବା ପରେ ଆମେ ଟିକେ ଭଲ ଭାବରେ ଅଳ୍ପ ଟିକେ ପାଣି ଦେଇଦେବା ଏଥିରେ, ତାକି ମସଲା ଯେଉଁ ଅଛି ସେଟା ତଳୁ ଲାଗିବନି କି ମସଲା ପୋଡ଼ିବନି। ତ ଏଠି ଆମେ କ'ଣ କରିବା ନା ଟମାଟୋକୁ ଭଲ ଭାବରେ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିବା। ତ ତାପରେ ଏଠି ଆପଣ ଦେଖିପାରୁଥିବେ, ମସଲା ବହୁତ ବଢ଼ିଆ ଭାବରେ କଷି ହେଇ ଆସିଲାଣି। ବର୍ତ୍ତମାନ ଆମେ କ'ଣ କରିବା? ଯେଉଁ ବାଇଗଣକୁ ଆମେ ଗ୍ରେଟ୍ କରିକି ରଖିଥିଲେ, ସେଇ ବାଇଗଣକୁ ବର୍ତ୍ତମାନ ଆମେ ଏଇ କଡ଼େଇରେ ପକାଇ ନେବା। ଏଇ ମସଲାରେ ବାଇଗଣକୁ ପକାଇ ସାରିବା ପରେ ଭଲ ଭାବରେ ମସଲା ସହିତ ବାଇଗଣକୁ କୋଟିଂ କରିନେବା, ମାନେ ଭଲ ଭାବରେ ଟିକେ ଭାଜିଲା ଭଳିଆ କରିନେବା। ତାପରେ ଏକଦମ ସ୍ଲୋ ଫ୍ଲେମ୍ କରିକି ବାଇଗଣକୁ ବର୍ତ୍ତମାନ ଆମେ ସିଝିବାକୁ ଛାଡ଼ିବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ ପୁରା ସ୍ଲୋ ଫ୍ଲେମ୍ରେ। 4ରୁ 5 ମିନିଟ୍ ପରେ ୟାର କଭରକୁ ହଟେଇବା। ତ ଏଠି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଏଠି ବାଇଗଣ ସହିତ ମସଲା ବହୁତ ବଢ଼ିଆ ଭାବରେ ମିଶିଯାଇଛି ଆଉ ବାଇଗଣ ବି ଏଠି ବହୁତ ଭଲ ଭାବରେ ସିଝିଯାଇଛି। ତ ଏଇ ଷ୍ଟେଜ୍ରେ ଯଦି ଆପଣଙ୍କୁ ଲୁଣ କମ୍ ଲାଗୁଛି, ତାହେଲେ ଆପଣ ଲୁଣ ଏଥିରେ ଆଡ଼୍ କରିପାରିବେ। ତ ମୋତେ ଲୁଣ କମ୍ ଲାଗିଲା, ସେଥିପାଇଁ ମୁଁ ଉପରେ ଟିକେ ଲୁଣକୁ ଆଡ଼୍ କରିନେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଲି। ତ ବର୍ତ୍ତମାନ ଆମର ଏଠି ପ୍ରସ୍ତୁତ ହେଇଯାଇଛି ବାଇଗଣର ଏଇ ମସଲାର ରେସିପି। ବହୁତ ଟେଷ୍ଟି ଲାଗିବ। ଥରେ ଆପଣ ୟାକୁ ବନାନ୍ତୁ, ଦେଖିବେ। ତାପରେ ଆପଣ କେମିତି ଲାଗିଲା ଏଇ ରେସିପି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଭଲ ଲାଗିଥିଲେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନେବେ। ତା ସହିତ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।